ହାଇ ଗାଇଜ୍, ଜୟ ଜଗନ୍ନାଥ। ମୀନା ଲାଇଫଷ୍ଟାଇଲ୍ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାନ୍ତୁ। ଚାଲନ୍ତୁ, ଆଜି ବନେଇବା ମହୁଲର ଇଟିଲି ପିଠା। ମୁଁ ଏଠି କିଛି ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖୁଛି। ମହୁଲକୁ ବତୁରେଇକି ରଖିଦେଇଥିଲି। ତାପରେ ବାଦାମକୁ ଭାଜିକି ନେଇଯାଇଛି। ତାପରେ ନଡ଼ିଆ କୋରାକୁ ପାଗ ଧରି ନେଇଛି, କିଛି କୁରା ନଡ଼ିଆ ନେଇଛି। ତାପରେ ଚୁନାକୁ, ଅରୁଆ ଚାଉଳକୁ ବତୁରେଇକି ରଖିଥିଲି, ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି ଚୁନା। ତାପରେ ଏଠି ମହୁଲ ଆଉ ବିରି ପୁରା ଭଲ ଭାବରେ ବତୁରେଇ ଯାଇଛି। ବିରିକି ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡର ଜାର୍ରେ ବିରିକି ପ୍ରଥମେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ତାପରେ କିଛି ମହୁଲକୁ ଗ୍ରାଇଣ୍ଡିଙ୍ଗ କରିନେଲି। ବିରି ମହୁଲକୁ ଏକା ସାଙ୍ଗରେ ଗୋଟେ ପାତ୍ରରେ ରଖିଦେଲି। ତାପରେ ଏଠି କିଛି ଚୁନାକୁ ନେଇକି ଆଣ କରିବା ପାଇଁ ଆମ ବୋଉଙ୍କୁ କହିଦେଲି। ବୋଉ ଆଣ କରିଦେଲେ ଭଲ ଭାବରେ। ମୋତେ ଯେହେତୁ ଟିକେ ଏତେ ଆସେନି, ଆମ ବୋଉ ଭଲ ଭାବରେ ବହୁତ ସୁନ୍ଦର ଆଣ କରିଦେଲେ। ଦେଖନ୍ତୁ, ବେଟରଟା ଟିକେ ଭଲ ଭାବରେ ମାନେ ବହଳିଆ ରଖିବେ। ଆଣ କରିଦେଲେ। ଆଣ କରିଦେଇକି ତାକୁ ଏବେ ବିରି ଆଉ ମହୁଲ ସାଙ୍ଗରେ ଆଣଟାକୁ ଦେଇକି ପୁରା ଭଲ ଭାବରେ ଇଏ କରାଗଲା। ତାପରେ ଏବେ ଚୁନାକୁ ଦେଇଦେବା। ବିରି ସହିତ ମହୁଲ ସହିତ ଆଣକୁ ଦେଇକି ଗୋଳା ସରିଲା। ତାପରେ ଚୁନା ଦେଇକି ଭଲ ଭାବରେ ଗୋଳାଗଲା। ଆମ ଅପା ଗୋଳଉଛନ୍ତି ଏବେ ଭଲ ଭାବରେ। ମୁଁ ଯେହେତୁ ଭିଡ଼ିଓ କରୁଥିଲି, ଆମ ଅପା ଟିକେ ପିଠାରେ ଟିକେ ଏକ୍ସପର୍ଟ। ସେ ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେବେ, ଫେଟେଇ ଦେବେ। ଆମ ଅପା ଓଡ଼ିଆ ବୋହୂ ଯେହେତୁ, ଦେଖୁନାହାନ୍ତି ମୁଣ୍ଡରେ କେମିତି ଲୋକ ଦେଉଛନ୍ତି, ଲୋକ ଦେଖି ନେବେନି। ଭଲ ଭାବରେ ଗୋଳେଇ ଦେଇକି ତାପରେ 5-10 ମିନିଟ୍ ପାଇଁ, 4-5 ଘଣ୍ଟା ପାଇଁ ରଖିଦେଇଥିଲି। ରଖିଦେଇ ସାରିଲା ପରେ ସେ ଭଲ ଭାବରେ ଦେଖନ୍ତୁ କେଡ଼େ ସୁନ୍ଦର ଫୁଲି ଯାଇଛି। ଛାଡ଼ିଦେବେ 4-5 ଘଣ୍ଟା। ତାପରେ ଫୁଲିଗଲା ପରେ ତାପରେ କିଛି ଚିନି, ବାଦାମ, ଲୁଣ ଦେଇକି ଗୋଳେଇ ନେବେ ଭଲ ଭାବରେ। ଗୋଳେଇ ନେଇ ସାରିଲା ପରେ ଇଟିଲି ଛାଞ୍ଚରେ ଦେଇଦେବେ। ଇଟିଲି ଛାଞ୍ଚ ଦେଇକି ତାକୁ ଡେକୋରେଟ୍ କରିବା ପାଇଁ ନଡ଼ିଆ ପୁର ଧରିକି ରଖିଥିବା ନଡ଼ିଆକୁ ତାପରେ ଦେଇଦେଇକି ତା ଉପରେ ପୁଣି ବେଟରଟିକୁ ଦିଆଯିବ। ଆମ ଅପା କେମିତି ସଜାଉଛନ୍ତି। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ, ଲାଇକ୍ କରିବେ। ଆମ ଅପା ବହୁତ ସୁନ୍ଦର ଦେଖନ୍ତୁ କେମିତି ଆସୁଛନ୍ତି। ଏଇଭଳିଆ ହିଁ, ଠିକ୍ ଏଇଭଳିଆ ହିଁ କରିବେ। ଆପଣ ଚାହିଁଲେ ଛାଞ୍ଚ ନଥିବ ଆଉ କେଉଁଥିରେ ବି କରିପାରିବେ। ମୋ ଅପା କେତେ ସୁନ୍ଦର ଦେଖନ୍ତୁ ସଜେଇଦେଲେ। ଏବେ ଇଟିଲି ଛାଞ୍ଚରେ ଦେଇଦେଲେ। ତାପରେ ଏବେ ନେଇଯିବ ବସେଇବା ପାଇଁ। ଯେହେତୁ ଚୁଲିରେ ବସେଇଲେ ଶୀଘ୍ର ହେବ, ସେଥିପାଇଁ ଚୁଲି ରନ୍ଧାଟା ହିଁ ବହୁତ ସୁନ୍ଦର ଲାଗେ। ସେଥିପାଇଁ ଆମର ଚୁଲି ନେଇକି ଅପା ବସେଇଦେଲେ। ତ ଦେଖନ୍ତୁ କେଡ଼େ ସୁନ୍ଦର ହେଇଗଲା ମାନେ ଇଟିଲି ପିଠାଟି। ଏବେ କାଢ଼ିକି ଦେଖିବା କେମିତିକା ହେଇଛି। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଆମ ଅପା ଏବେ କାଢ଼ିବେ ତାକୁ, ଇଟିଲି ପିଠାକୁ। ଦେଖନ୍ତୁ କେମିତିକା କାଢ଼ୁଛନ୍ତି। ହଁ, ଆଉ ଗୋଟେ କଥା, ତେଲ ମାରିକି ନିଶ୍ଚୟ ବେଟରଟିକୁ ଦେବେ, ନହେଲେ ସେ ନାଗିଯିବ। ଏବେ ଆମ ଅପା କାଢ଼ିଲେ, ପ୍ଲେଟ୍କୁ କାଢ଼ିଦେଲେ। ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି, ସୁଆଦିଆ, ବହୁତ ସୁନ୍ଦର ଲାଗିବ। ଏମିତି ନିଶ୍ଚୟ ରଜ ପାଇଁ କରନ୍ତୁ। ଜୟ ଜଗନ୍ନାଥ। ଭିଡ଼ିଓଟି ମୁଁ ଏଇଠି ରଖିଲି। ନେକ୍ସଟ ବ୍ଲଗ୍ ପାଇଁ ଅପେକ୍ଷା କରନ୍ତୁ।